ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟରେ ଭାଗ 1ରେ ଦେଖିଥିଲେ ଉଦ୍ଭିଦର ବଂଶ ବିସ୍ତାର କେତୋଟି ପ୍ରକ୍ରିୟାରେ ହେଉଛି ଆଉ କ'ଣ କ'ଣ, ବୁଝିଲେ କି ନାହିଁ? ବର୍ତ୍ତମାନ ସେ ଭିତରୁ ଆମେ ଲିଙ୍ଗୀୟ ଜନନ ବିଷୟରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଲିଙ୍ଗୀୟ ଜନନ କିପରି ହେଉଛି ସେ ବିଷୟରେ ଜାଣିବା। ଓକେ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଲିଙ୍ଗୀୟ ଜନନ, ହେଲା କି ନାହିଁ? ଇଏ ହେଉଛି ଭାଗ 2, ହେଲା କି ନାହିଁ? ଭାଗ 2ରେ ଆମେ ଲିଙ୍ଗୀୟ ଜନନ ବିଷୟରେ ଦେଖିବା। ଲିଙ୍ଗୀୟ ଜନନ ଅର୍ଥ ଆମର କ'ଣ ହେଉଛି ନା ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମ ଜାତ ହୁଏ। ଆଉ ଯେଉଁ ପ୍ରକ୍ରିୟାରେ ହୁଏ, ସେ ପ୍ରକ୍ରିୟାକୁ ଆମେ ସମାୟନ କହୁଛନ୍ତି। ଆଉ ଏଟାକୁ ଆମେ ପ୍ରଜନନ ମଧ୍ୟ କହିପାରିବା, ହେଲା କି ନାହିଁ? ତ ଏଇ ଯେଉଁ ସମାୟନ ପ୍ରକ୍ରିୟା ଦ୍ୱାରା ଯେଉଁ ଜୀବମାନେ ତାଙ୍କର ବଂଶ ବିସ୍ତାର କରନ୍ତି, ସେଇ ପ୍ରକ୍ରିୟାକୁ ଆମେ ଲିଙ୍ଗୀୟ ଜନନ ବୋଲି କହିଥାଉ। ବୁଝିପାରିଲ? ଲିଙ୍ଗୀୟ ଜନନର ଏକକକୁ ଆମେ ଯୁଗ୍ମ କ ବୋଲି କହୁ, ହେଲା କି ନାହିଁ? ଗୋଟେ ଗୋଟେ ଏକକକୁ ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, କ ଲାଗୁଛି କି ନାହିଁ? ତ ଯେତେବେଳେ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଳନ ଘଟେ, ସେତେବେଳେ ଯୁଗ୍ମ ଜ ଜାତ ହେଇଥାଏ, ହେଲା କି ନାହିଁ? ଯୁଗ୍ମକ ଗୁଡ଼ିକର ମିଳନ ହେଲା ସମାୟନ, ହେଲା କି ନାହିଁ? ଯେଉଁ ତାଙ୍କର ମିଳନ ପ୍ରକ୍ରିୟା ଦ୍ୱାରା ଯୁଗ୍ମ ଜ ଜାତ ହେଉଛି, ସେ ମିଳନ ପ୍ରକ୍ରିୟାଟାକୁ କୁହାହେଉଛି ସମାୟନ ବୋଲିକି। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଅପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଆଉ ଅଲିଙ୍ଗୀ ଜନନ ଦ୍ୱାରା ବହୁବାର ତାଙ୍କର ବଂଶ ବିସ୍ତାର ହେବାର ତୁମେ ଜାଣିଛ। କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳ ଭିତରେ ମାତ୍ର କେତେ ଥର ଘଟିଥାଏ, ହେଲା କି ନାହିଁ? ଯେଉଁ ଆମର ଲିଙ୍ଗୀୟ ଜନନଟା ହେଉଛି, ସେଇଟା ଜୀବନ କାଳ ଭିତରେ ମାତ୍ର କେତେ ଥର ହିଁ ହେବ, ହେଲା କି ନାହିଁ? ସପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଜନନ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ସପୁଷ୍ପକ ଯେଉଁ ଉଦ୍ଭିଦ ଗୁଡ଼ିକ ଅଛନ୍ତି, ସେମାନଙ୍କର ଅଙ୍ଗୀୟ ଜନନ ହୋଇଥାଏ ଆଉ ଲିଙ୍ଗୀୟ ଜନନ ମଧ୍ୟ ଦେଖିବାକୁ ଆମେ ପାଇପାରିବା। ଆମେ ଦେଖିଥିବା, ଆଗ ଶ୍ରେଣୀରେ ଦେଖିଥିବା ଯେ ଶ୍ରେଣୀରେ ଫୁଲ ବିଷୟରେ ଆମେ ପଢ଼ିଛନ୍ତି, ହେଲା କି ନାହିଁ? ଯେଉଁ ପୁରୁଣା ମାନେ ଆମର ଷଷ୍ଠ ଶ୍ରେଣୀରେ ଆମେ କ'ଣ ଫୁଲ ବିଷୟରେ କିଛି ମାତ୍ରାରେ ଜାଣିଛନ୍ତି। ଉଦ୍ଭିଦର ପ୍ରଜନନ ଅଂଶ ଆମେ ଜାଣିଛନ୍ତି ଯେ କେତେ ଗଛରେ ଫୁଲ ହିଁ ପ୍ରଜନନ ଅଙ୍ଗ ହୋଇଥାଏ। ପୁକେଶର ଓ ଫଳିକା ବା ଗର୍ଭକେଶର ଚକ୍ର ଯଥାକ୍ରମେ ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ଜନନ ଅଙ୍ଗ। ପୁରୁଷର ହେଉଛି ପୁକେଶର, ହେଲା କି ନାହିଁ? ପୁରୁଷର ପୁକେଶର ଓ ଫଳିକା ଗର୍ଭକେଶର ହେଉଛି ଆମର ସ୍ତ୍ରୀର, ହେଲା କି ନାହିଁ? ଗର୍ଭକେଶର ହେଉଛି ସ୍ତ୍ରୀମାନଙ୍କର। ଏଇଟା ମୁଁ ତୁମକୁ ଆଗରୁ କହିଛି ଟିକେ ଟିକେ। ଦେଖ ପିଲାମାନେ, ଏ ଚିତ୍ରଟାକୁ ଆମେ ଭଲ ଦେଖିକି ବୁଝିବା। ଦେଖ, ଯଦି ଆମେ ପୁକେଶର କଥା ଦେଖିବା, ପୁକେଶରରେ କ'ଣ ଥିବ ନା ଉପରେ ଥିବ ପରାଗ ପେଟିକା ଆଉ ତଳେ ଥିବ କେଶ ଧାରିକା, ହେଲା କି ନାହିଁ? କେଶ ଧାରିକା, ଏଇଟା ହେଲା କେଶ ଧାରିକା। ବୁଝିପାରିଲ ଏତିକି? ସେମିତି ଯଦି ଆମେ ଗର୍ଭକେଶର କଥା ଦେଖିବା, ଗର୍ଭକେଶରରେ ଫଳିକା ଶୀର୍ଷ ଥିବ, ହେଲା କି ନାହିଁ? ଯେଉଁଟାକି କ'ଣ ପରାଗ କ'ଣ ଆମର ପୁକେଶରର ଯେଉଁ କ'ଣ ହେବ, ଆସିକି ରେଣୁଟା ପଡ଼ିବ କେଉଁଠି? ଫଳିକା ଶୀର୍ଷ ଉପରେ, ହେଲା କି ନାହିଁ? ତା ତଳକୁ ଟିକେ ଯଦି ଦେଖିବା, ଏଇଟା ହେଲା ଶାଳାକା, ହେଲା ଶଳାକା। ଶଳାକାର ଯଦି ତଳକୁ ଟିକେ ଦେଖିବା, ଡିମ୍ବାଶୟ ଅଛି, ହେଲା କି ନାହିଁ? ଏଭଳି ତିନିଟା ତାର ଅଛି କାର? ଗର୍ଭକେଶରର। ବୁଝିଲା? ଦେଖ, ଏଇଟା ହେଉଛି ଡିମ୍ବାଶୟ, ଗୋଟେ ମନ୍ଦାର ଫୁଲର ଦେଖେଇଛି, ହେଲା କି ନାହିଁ? ତ ଡିମ୍ବାଶୟ ହେଲା, ମନ୍ଦାର ଫୁଲ ଦୁଇଟା ଜାଗା ଦେଖିବାକୁ ପାଇବ, ପୁକେଶର ଆଉ ଗର୍ଭକେଶର, ହେଲା। ଦେଖ, ତାପରେ ଆସିଲା ଏଇଟା ହେଲା ଗର୍ଭକେଶର, ବୁଝିପାରିଲ? ଏଇଟା ହେଲା ଫଳିକା ଶୀର୍ଷ ବା ଫଳିକାଶ, ଆଉ ଏଇଟା ହେଲା ଶଳାକା। ଏଇ ଯେଉଁ ଲମ୍ବା ଭଳିଆ ଅଛି, ଏଇଟା ହେଲା ଶଳାକା। ଏତିକି ବୁଝିପାରିଲ? ହେଲା। ଏ ଭିତରେ ଆସିବ କ'ଣ ହେବ ନା ଫଳିକାଶରୁ ଆମର ଆସିବ କ'ଣ ପରାଗ ପେଟିକା ଆସିବ। ପରାଗ ପେଟିକା ଆସିକି, ହେଲା କି ନାହିଁ, ଏଠି ପଡ଼ିବ। ପଡ଼ିଲେ ଏଇଟା କ'ଣଟା? ଏଇଟା ହେଲା ଫଳିକା ଶୀର୍ଷ। ଏ ଫଳିକା ଶୀର୍ଷ ଉପରେ ପଡ଼ିବ। ଏଇଟା ଦେଖ, ପୁକେଶର ଅଛି, ହେଲା, ଗର୍ଭକେଶର ମଧ୍ୟ ଅଛି। ଏଇଠି ପଡ଼ିଲା ପରେ ଇଏ କ'ଣ ହେବ? ଶଳାକା ଦେଇକିରି ଭିତରକୁ ଯିବ ଡିମ୍ବାଶୟରେ। ଡିମ୍ବାଶୟରେ ସେ କ'ଣ ହେବ? ନୂତନ କ'ଣ ଅପତ୍ୟ ଜାତ କରିବ। ବୁଝିପାରିଲ? ଦେଖିଲ ଗର୍ଭକେଶର, ପୁକେଶର। ଦେଖ, ଗୋଟେ ସୋରିଷ, ମନ୍ଦାର ଆଉ କଖାରୁ ଫୁଲ ନେଇକି ତାହାର ସବୁ ଜନନ ଅଙ୍ଗ ଗୁଡ଼ିକୁ ଆମେ ଅଲଗା କରିପାରିବା, ଅଲଗା କରି ଦେଖିପାରିବା, ହେଲା କି ନାହିଁ? ପୁକେଶର ଓ ଗର୍ଭକେଶରକୁ ଭଲ ଭାବରେ ଆମେ ଦେଖି ଆମେ ତାର ବିଭିନ୍ନ ଅଂଶ ଗୁଡ଼ିକୁ ଜାଣିପାରିବା, ହେଲା କି ନାହିଁ? ମନ୍ଦାର ଫୁଲ ଯଦି ଦେଖିବା, ତାହିଁରେ ଉଭୟ ଗର୍ଭକେଶର ଆଉ ପୁକେଶର ଦୁଇଟା ଜାଗା ଥାଉଛି। ସୋରିଷ ଫୁଲରେ ମଧ୍ୟ ସେମିତି ଦୁଇଟା ଜାଗା ଥିବ, ହେଲା। କଖାରୁ ଫୁଲରେ ଖାଲି ପୁକେଶର ଚକ୍ର ବା ଗର୍ଭକେଶର ଚକ୍ର ଦେଖିବ, ଦେଖ, ହେଲା କି ନାହିଁ? ଦୁଇ ପ୍ରକାରର ଫୁଲ ଗୋଟିଏ କଖାରୁ ଗଛରେ ଥିବାରୁ ଏହାକୁ ଏକବାସୀ ଉଦ୍ଭିଦ ବୋଲି କହିବା, ବୁଝିଲା କି ନାହିଁ? ଦୁଇ ପ୍ରକାର ଫୁଲ ଯା ଦୁଇଟା ଯାକ ଫୁଲ ଥିବ, ହେଲା କି ନାହିଁ? କଖାରୁ ଗଛରେ କ'ଣ ହେଇଥିବ ନା ଫୁଲ କ'ଣ ହେଇଥିବ? ପୁକେଶର ଫୁଲ ଆଉ ଗର୍ଭକେଶର ଥିବାର ଫୁଲ ଅଲଗା ଅଲଗା ଥିବେ, ମାତ୍ର ଗୋଟେ ଗଛରେ ହିଁ ତୁମେ ଦେଖିବାକୁ ପାଇବ। କେଉଁ କେଉଁ ଗଛ ନା କଖାରୁ ଗଛ, ହେଲା କି ନାହିଁ? କଖାରୁ ଗଛରେ ମାଇ ଫୁଲ ଥିବ, ଅଣ୍ଡିରା ଫୁଲ ବି ଫୁଟୁଥିବ। ତେଣୁକରି ଆମେ ସେଭଳିଆ ଗଛକୁ ଆମେ କହିବା ଏକବାସୀ ଉଦ୍ଭିଦ ବୋଲି। ବୁଝିପାରିଲ? ଏକବାସୀ ଉଦ୍ଭିଦର ଉଦାହରଣ ଯଦି ତୁମକୁ ପଚାରିଲା, ଯେଉଁଟାକି ମନୋସିୟସ୍, ହେଲା କି ନାହିଁ?
ଇଂଲିଶରେ କୁହାହେଉଛି ମନୋସିୟସ୍। ମନୋସିୟସ୍ ଯଦି କ'ଣ ପ୍ଲାଣ୍ଟ କଥା କହିଲା, ତାହେଲେ ଆମେ କଖାରୁ ଗଛକୁ ନେବା। ହେଲା, ସୋରିଷ ଓ ମନ୍ଦାର ଫୁଲରେ ଉଭୟ କ'ଣ ଥାଉଛି? ପୁକେଶର ଓ ଗର୍ଭକେଶର ଗୋଟିଏ ଫୁଲରେ ଅଛି। ସେଇଟା କ'ଣ ହେଇଛି ନା ଗୋଟେ ଗଛରେ ଦୁଇଟା ଯାକ ଫୁଲ ଥିବ, ମାଇ ଫୁଲ, ଅଣ୍ଡରା ଫୁଲ ଅଲଗା, କିନ୍ତୁ ଫୁଲ ଅଲଗା ଅଲଗା ହେଇଥିବ, ମାତ୍ର ଗୋଟେ ଗଛରେ ଥିବ। ତ ସେଭଳିଆ ଫୁଲକୁ କହିବା ଏକବାସୀ। ହେଲା, ମନେ ଦେଇକି ଶୁଣ ଏଇଟା। ତାପରେ ସେ କହୁଛି କ'ଣ ନା ସୋରିଷ ଓ ମନ୍ଦାର ଫୁଲରେ ଉଭୟ ପୁକେଶର ଓ ଗର୍ଭକେଶର ଗୋଟେ ଫୁଲରେ ଥିବ। ସେଇଟା କ'ଣ ଗୋଟେ ଗଛରେ ଦୁଇଟା ଫୁଲ ଥିବ, ମାତ୍ର ଅଣ୍ଡରା ଫୁଲ, ମାଇ ଫୁଲ ଥିବ। କିନ୍ତୁ ଏଇଟାରେ କ'ଣ କହୁଛି ନା ଗୋଟେ ଫୁଲ ଭିତରେ ଆଜ୍ଞା ଗର୍ଭକେଶର ଥିବ ପ୍ଲସ୍ ପୁକେଶର ଥିବ। ତାହେଲେ ସେଇଭଳିଆ ଫୁଲକୁ ଆମେ କହିବା ଦ୍ୱିଲିଙ୍ଗୀ ବା ଇଂଲିଶରେ କୁହାହେଉଛି ବାଇସେକ୍ସୁଆଲ ଫ୍ଲାୱାର। ବୁଝିପାରିଲ ଏତିକି? ହେଲା, ଏଇଟା ଗୋଟେ ଫୁଲ ଭିତରେ ଥିଲେ ଆମେ ଦ୍ୱିଲିଙ୍ଗୀ ଫୁଲ କହିବା, କିନ୍ତୁ ଗୋଟେ ଗଛ ଭିତରେ ଥିବ ମାଇ ଫୁଲ, ଅଣ୍ଡରା ଫୁଲ, ତାହେଲେ ଆମେ ତାକୁ କହିବା ଏକବାସୀ ଉଦ୍ଭିଦ। ବୁଝିଗଲା ଏତିକି? କିନ୍ତୁ ଗୋଟେ ଖଜୁରୀ କିମ୍ବା ତାଳ ଭଳିଆ ଗଛ ଯଦି ଆମେ ଦେଖିବା, କେବଳ ଅଣ୍ଡରା ଫୁଲ କିମ୍ବା ମାଇ ଫୁଲ ହେଇଥିବ। ମାନେ ଗଛଟା ଜାଗାରେ ଯଦି ଦେଖିବ, ଖାଲି ଗଛଟା ଯାହା ମାଇ ଫୁଲ ଥିବ, ନହେଲେ ସେ ଗଛଟା ଜାଗାରେ ଆଉ ଗୋଟେ ଗଛରେ କ'ଣ ହେଇଥିବ? ଖାଲି ଅଣ୍ଡରା ଫୁଲ ଥିବ। ହେଲା କି ନାହିଁ? ଏଭଳିଆକୁ ଆମ ଗଛ ଯାକୁ କହିବା କ'ଣ? ଏଗୁଡ଼ିକୁ ଦ୍ୱିବାସୀ ଉଦ୍ଭିଦ ବୋଲି କହିବା ବା ଇଂଲିଶରେ ତାକୁ କୁହାହେଉଛି ଡାଇସିୟସ୍। ହେଲା, ଡାୟୋସିୟସ୍। ବୁଝିପାରିଲ? ବା ଦ୍ୱିବାସୀ ଉଦ୍ଭିଦ। ସରିଲା। ତାପରେ ନା କେଶର ଧାରିକା ଓ ପରାଗ ପେଟିକୁ ନେଇକି ପୁକେଶର ଗଠିତ। ସେମିତି ଗର୍ଭକେଶର ବା ଫଳିକା ଚକ୍ରରେ ଫଳିକା ଶୀର୍ଷ, ଶଳାକା ଆଉ ଡିମ୍ବାଶୟ ଥାଏ। ମୁଁ କହିଦେଇଛି ଆଗରୁ, ବୁଝେଇଛି ତୁମକୁ। ହେଲା, ଡିମ୍ବାଶୟରେ ଡିମ୍ବକ ଥାଏ। ଡିମ୍ବାଶୟ ଭିତରେ ଯେଉଁ ଡିମ୍ବାଶୟ ଏମିତି ଭିତରେ ଥିବ, ସେ ଭିତରେ ଡିମ୍ବକ ଥିବ। ହେଲା କି ନାହିଁ? ଡିମ୍ବକ ମଧ୍ୟରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହେଇଥିବ। ହେଲା କି ନାହିଁ? ସେ ଡିମ୍ବକ ଭିତରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହେବ, ସେଇଠୁ ନୂଆ ଅପତ୍ୟ ଜାତ ହେବ। ଏଇଟା କହିଲି। ତାପରେ ଆସିବ ଆମର କ'ଣ? ପରାଗଣ। ହେଲା କି ନାହିଁ? କ'ଣ ଦେଖିବା ପରାଗଣ କ'ଣ? ହେଲା, ଦେଖ ପିଲାମାନେ, ପରାଗ ପେଟିରୁ ପରାଗ ରେଣୁର ଫଳିକା ଶୀର୍ଷକୁ ଯେଉଁ ସ୍ଥାନାନ୍ତରଣ ହେବାକୁ କୁହାହେଉଛି ପରାଗଣ। ହେଲା କି ନାହିଁ? ପରାଗ ପେଟିରୁ କ'ଣ ପରାଗ ରେଣୁଟା ଫଳିକା ଶୀର୍ଷକୁ ଆସିବ। ହେଲା, ଦେଖ, ଏଇଟା ଫଳିକା ଶୀର୍ଷ ଭାବ। ହେଲା କି ନାହିଁ? ପରାଗ ରେଣୁରୁ ପରାଗ ପେଟିକାଟା କ'ଣ ହେବ? ଏମିତି ସ୍ଥାନାନ୍ତରଣ ହେଇକି, ହେଲା, କେଉଁଠିକି ଆସିବ? ଫଳିକା ଶୀର୍ଷ ଆଡ଼କୁ ଆସିବ। ସେଇଟାକୁ ଆମେ କହିବା, ଯେଉଁ ସ୍ଥାନାନ୍ତରଣ ହେବାଟାକୁ କୁହାହେଉଛି ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେଉଁ ଆଇବାଟାକୁ ଆମେ କହୁଛନ୍ତି ପରାଗଣ। ହେଲା, ବୁଝିପାରିଲ? ପରାଗ ରେଣୁର ଉପର ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତରଣ ବେଳେ କ'ଣ ହେଉଛି? ତାର କିଛି କ୍ଷତି ହୋଇନଥାଏ। ହେଲା, ପରାଗଣ ସମ୍ପନ୍ନ ହେଇଥାଏ। ବୁଝିପାରିଲ? ତାପରେ ଦେଖ, ପରାଗଣ ହେଉଛି ଦୁଇ ପ୍ରକାର। ପରାଗଣ କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଲା ସ୍ୱପରାଗଣ, ଆଉ ଗୋଟେ ହେଲା ପରପରାଗଣ। ପରାଗଣ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ସ୍ୱପରାଗଣ, ଆଉ ଗୋଟେ ହେଲା ପରପରାଗଣ। ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷ ବା ସେଇ ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାକୁ ସ୍ୱପରାଗଣ କୁହାଯାଏ। ଗୋଟେ ଗଛରେ ଆଗା, ବୁଝିଲା କି ନାହିଁ? ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷ ବା ସେଇ ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷ ଉପରେ ପଡ଼ିକି ପରାଗଣ କରେ, ତାକୁ କହିବା ସ୍ୱପରାଗଣ। ସ୍ୱପରାଗଣ ମାନେ ଧରିନେ ମନ୍ଦାର ଗଛଟି ଗୋଟେ ଅଛି, ସେ ମନ୍ଦାର ଗଛର ଫୁଲ ଗୋଟେ ଅଛି, ସେ ଫୁଲ ଉପରେ ଆଉ ଗୋଟେ ଫୁଲରୁ ଆସିକି ପଡ଼ିକି ଯଦି ପରାଗଣ ହେଲା, ତାହେଲେ ସ୍ୱ ହେଲା କି ନାହିଁ? ଆପେ ଆପେ ହେଲା କି ନାହିଁ? ଗୋଟେ ଗଛ ଭିତରେ ହେଲା କି ନାହିଁ? ତେଣୁକରି ଆମେ ତାକୁ କହିବା ସ୍ୱପରାଗଣ। ଏତିକି ବୁଝିଗଲା? ସ୍ୱପରାଗଣରେ ଗୋଟେ ଫୁଲ ବା ସେଇ ଗଛର ଅନ୍ୟ ଏକ ଫୁଲ ଜଡ଼ିତ ଥିବାରୁ ଏଥିରେ ପରାଗରେଣୁ କମ୍ ନଷ୍ଟ ହୁଏ। ବୁଝିଲା କି ନାହିଁ? କମ୍ ନଷ୍ଟ ହେବ କି ନାହିଁ? ଗୋଟେ ଗଛରୁ ଉପରକୁ ପଡ଼ିଗଲା, ତଳେ ଗୋଟେ ଫୁଲଟା ଉପରେ ପଡ଼ିଗଲା, ସେଠୁ ନୂଆ ଗୋଟେ ହେଇଗଲା। ବୁଝିଲା କି ନାହିଁ? ଏଟା କମ୍ ପରାଗରେଣୁ ନଷ୍ଟ ହେବ। ପୁଣି ଏହି ପ୍ରକ୍ରିୟାରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ। ହେଲା କି ନାହିଁ? ନୂଆ ଅପତ୍ୟ ଜାତ ହେବାର ସମ୍ଭାବନା ବହୁତ ଅଧିକ। ଉଦାହରଣ ଯଦି ଆମେ ଦେଖିବା, ଚିନାବାଦାମ, ଚଣା ଏବଂ ମଟର ଆମେ ସ୍ୱପରାଗଣ ପ୍ରକ୍ରିୟା ଦ୍ୱାରା ହେଇଥିବାର ଆମେ ଜାଣିପାରିବା। ବୁଝିଲା କି ନାହିଁ? ତାପରେ ଯଦି ଦେଖିବା ନେକ୍ସଟ, ଦେଖ, ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ିକି ପରାଗଣ କରେ, ତେବେ ତାକୁ ଆମେ ପରପରାଗଣ କହିବା। ପରପରାଗଣ କ'ଣ ପିଲାମାନେ? ନା ପରାଗରେଣୁଟା ଯଦି କି କ'ଣ ହୁଏ ନା ସେହି ଜାତିର ଅନ୍ୟ ଏକ ଗୋଟେ ଉଦ୍ଭିଦର ଫୁଲରେ ପଡ଼ିବ। ହେଲା ନାଇଁ? ତାର ନିଜର ଫୁଲ ଉପରେ ପଡ଼ିଲା, ନିଜ ଗୋଟେ ଗଛ ଅଛି, ତାର ନିଜ ଫୁଲ ଉପରେ ପଡ଼ିଲେ ସ୍ୱପରାଗଣ। ଯଦି ଗୋଟେ ଗଛର ଫୁଲରୁ ପରାଗ ରେଣୁ କ'ଣ ହେବ? ଆଉ ଗୋଟେ ଗଛକୁ ଯିବ, ଗଛର ଗୋଟେ ଫୁଲ ଉପରେ ପଡ଼ିବ, ସେଟା କୁହାଗଲା ପରପରାଗଣ। କ'ଣ ପାଇଁ ନା ଅଲଗା, କ'ଣ ପାଇଁ ନା ଅଲଗା ଫୁଲ ଉପରେ ପଡ଼ିଲା, ଅଲଗା ଗଛର ଫୁଲ ଉପରେ, ବୁଝିଲେ କି ନାହିଁ? ସେଟା ହେଲା ପରପରାଗଣ। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି। ହେଲା କି ନାହିଁ? ପରପରାଗଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ସୁସ୍ଥ ସବଳ ଅପତ୍ୟ ସବୁ ତିଆରି ହେଇଥାନ୍ତି। ଜାତ ଅର୍ଥ ତିଆରି ହେବା। ଏହାଦ୍ୱାରା ଉନ୍ନତ ଓ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ସବୁ ସୃଷ୍ଟି ହୋଇଥାଏ। ଉଦାହରଣ ଯଦି ଆମେ ଦେଖିବା, ଖଜୁରୀ ଫୁଲ, ହେଲା କି ନାହିଁ? ଖଜୁରୀ ଫୁଲ ପରପରାଗଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଥାଏ। ପରାଗ ରେଣୁର ଚଳନ କ୍ଷମତା ନଥିବା ଯୋଗୁଁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ପରାଗ ପେଟିକାରୁ ଫଳିକା ଶୀର୍ଷ ଆଡ଼କୁ ବାହିତ ହେଇଥାଏ ବା ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ତୁମେ ଦେଖିଥିବ ପିଲାମାନେ, ମହୁମାଛି ମହୁ ଶୋଷିବା ପାଇଁ ଗୋଟେ ଫୁଲରୁ ଅନ୍ୟ ଫୁଲକୁ ଯାଇଥାଏ, ଯାହାଫଳରେ କି କ'ଣ ହୁଏ ନା ସେମାନଙ୍କ ଗୋଡ଼ରେ ବା ଦେହରେ କ'ଣ ହେଉଛି ନା ପରାଗ ରେଣୁ ଗୁଡ଼ିକ ଲାଗିଯାଇଥାଏ, ହେଲା କି ନାହିଁ? ଲାଗିକି ଆଉ ଗୋଟେ ଯେତେବେଳେ ଫୁଲକୁ ସେମାନେ ଚଢ଼ନ୍ତି, ସେଇ ଫୁଲରେ କ'ଣ ହେଉଛି, ସେ ପରାଗ ରେଣୁଟା ଲାଗିଯାଏ। ସେହିପରି ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁ ଦ୍ୱାରା ମଧ୍ୟ ପରାଗଣ ସମ୍ଭବ ହେଇଥାଏ। ଦେଖ, ଏଠି ଦେଇଛି ଚିତ୍ର। ଏଇଠି କ'ଣ ହେଲା? ମହୁମାଛିଟା ଆସିଲା ମହୁ ଖାଇବା ପାଇଁ, ଏଇଟା ଆର ପରାଗ ରେଣୁଟା ଗୋଡ଼ରେ ଲାଗିଗଲା। ଇଏ ପୁଣି ଆଉ ଗୋଟେ ଫୁଲକୁ ଗଲା, ଆଉ ଗୋଟେ ଫୁଲରେ ବସି ପଡ଼ିଲା। ତ ସେଠି ତାର କ'ଣ ହେଲା? ପରାଗ ସଙ୍ଗମ ହେବ। ପରାଗ ସଙ୍ଗମ ହେଇକି ନୂତନ ଅପତ୍ୟ ଜାତ ହେବ। ଏଇଟା ଦେଖୁଛ ଚିତ୍ର ଯାକ, ବୁଝିପାରୁଛ? ଭଅଁର ହେଉଛି, ହେଲା କି ନାହିଁ? ଭଅଁର, ହମିଙ୍ଗ ବାର୍ଡ଼ ହେଉଛି, ହେଲା କି ନାହିଁ? ବାଦୁଡ଼ି ଦ୍ୱାରା ହେଇପାରୁଛି, ପ୍ରଜାପତି ଦ୍ୱାରା ହେଇପାରୁଛି କି ନାହିଁ? ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଆମର ପରାଗ ସଙ୍ଗମ ସୃଷ୍ଟି ହେଇପାରୁଛି ବା ହେଇପାରୁଛି। ଦେଖ, ନିମ୍ନଲିଖିତ ଉଦ୍ଭିଦମାନଙ୍କରେ ପରାଗଣ କେଉଁ ମାଧ୍ୟମରେ ହୁଏ? ଦେଖ, ଧାନ, ମକା, ସୋରିଷ ଫୁଲ, ଚିଙ୍ଗୁଡ଼ିଆ ଦଳ, ଗେଣ୍ଡୁ ଫୁଲ ଗୁଡ଼ାର କେମିତି ହେଉଛି, ତମେ ସେଟାକୁ ବିଭିନ୍ନ କ'ଣ ଯଦି ଫୁଲ ଆଣିକି ଦେଖିବ ତାହେଲେ ତମେ ଜାଣିପାରିବ, ହେଲା କି ନାହିଁ? ଏକା ଭଳିଆ ମାଧ୍ୟମରୁ ପରାଗଣ କରୁଥିବା ଫୁଲ ଓ ଉଦ୍ଭିଦମାନଙ୍କ ମଧ୍ୟରେ କ'ଣ ସମାନତା ଅଛି, ତମେ ସେ ମଧ୍ୟରେ ମଧ୍ୟ ଜାଣିପାରିବ, ହେଲା କି ନାହିଁ? ଏକା ଭଳିଆ ଯେଉଁ ମାଧ୍ୟମରୁ ପରାଗଣ କରୁଥିବା ଫୁଲ ଓ ଉଦ୍ଭିଦ ମଧ୍ୟରେ ମଧ୍ୟ କିଛି କିଛିଟା ସମାନତା ଜାଣିପାରିବ। ତାପରେ ଦେଖ ସମାୟନ। ଯଦି ଆମେ ସମାୟନ କଥା ଦେଖିବା ତାହେଲେ ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର, ହେଲା କି ନାହିଁ, ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ, ହେଲା କି ନାହିଁ? ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରରେ କ'ଣ ଥାଏ ନା ଡିମ୍ବକରେ ଭ୍ରୂଣାଶୟ ଥାଉଛି। କି ଥାଏ, କ'ଣ ଥାଏ? ଭ୍ରୂଣାଶୟ। ଦେଖିପାରୁଛ, ଏଇଟା ଭ୍ରୂଣାଶୟ ହେଲା, ଏଇଟା ହେଲା ଭ୍ରୂଣାଶୟ, ଯେଉଁଟାକି ଭ୍ରୂଣ ରହିବ। ଭ୍ରୂଣାଶୟରେ ଗୋଟେ ଡିମ୍ବକୋଷ ରହିବ। କ'ଣ ରହିବ? ଗୋଟେ ଡିମ୍ବକୋଷ ରହିବ। ଆଉ କ'ଣ ରହିବ? ଦୁଇଟି ସହାୟକ କୋଷ, ହେଲା, ଦୁଇଟା, ଗୋଟେ ଡିମ୍ବକୋଷ ଏଇଠି ମଝିରେ ଅଛି, ତା ସାଇଡ଼କି ଦୁଇଟା ସହାୟକ କୋଷ ରହିବେ, ହେଲା। ଆଉ ତିନୋଟି ପାତାଳୀ କୋଷ, ତିନିଟା ପାତାଳୀ କୋଷ ରହିବେ, ହେଲା, ଏବଂ ଦୁଇଟି ମେରୁନ୍ୟଷ୍ଟି ରହିବେ, ଦୁଇଟା ମେରୁନ୍ୟଷ୍ଟି ରହିବେ ମଝିରେ, ହେଲା। ବୁଝିପାରିଲ? ଏସବୁ ମିଶିକିରି ଥିବେ। କ'ଣ କ'ଣ ଅଛନ୍ତି? ଗୋଟେ ଡିମ୍ବକୋଷ ରହିବ, ଦୁଇଟା ସହାୟକ କୋଷ ରହିବ, ହେଲା କି ନାହିଁ? ସାହାଯ୍ୟ କରିବା ପାଇଁ ଦୁଇଟା କ'ଣ ରହିବେ? ସହାୟକ କୋଷ ରହିବେ। ତିନୋଟି ପାତଳି କୋଷ ରହିବେ ଏବଂ ଦୁଇଟି ମେରୁନ୍ୟଷ୍ଟି କୋଷ ରହିଥାନ୍ତି। କୋଉଠି ନା ଡିମ୍ବାଶୟ ଭିତରେ। ବୁଝିପାରିଲ? ଚାପ ଦେଖ, ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହେଇଯାଏ। ପରାଗରେଣୁ ଯେତେବେଳେ ଫଳିକା ଶୀର୍ଷ ଉପରେ ପଡ଼ିବ, ସେତେବେଳେ କ'ଣ ହେବ? ଦେଖ ପିଲାମାନେ, ଟିକେ ଚିତ୍ରଟା ଦେଖ, ହେଲା। ଯେତେବେଳେ ଏଠି ପଡ଼ିବ, ପଡ଼ିଲା ପରେ ଇଏ କ'ଣ ହେବ? ଦୁଇଟା ହେଇଯିବ, ଦୁଇ ଭାଗ ହେଇଯିବ, ହେଲା କି ନାହିଁ? ପଡ଼ିଗଲା ପରେ କ'ଣ ହେଇଯିବ? ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟା କୋଷ ହେଇଯିବ, ହେଲା କି ନାହିଁ? ତାହା ହେଲା ଗୋଟେ ହେଲା ନଳିକା କୋଷ, ଆଉ ଗୋଟେ ହେଲା ଜନନ କୋଷ, ହେଲା କି ନାହିଁ? ଏ ଉପରେ ଯେତେବେଳେ ପଡ଼ିବ ସେତେବେଳେ ଦୁଇଟା କୋଷରେ ପରିଣତ ହେବ, ଗୋଟେ ହେଲା ନଳିକା କୋଷ, ଆଉ ଗୋଟେ ହେଲା ଜନନ କୋଷ। ନଳିକା କୋଷରୁ କ'ଣ ହେଉଛି? ନଳିକାଟା ବାହାରିକି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ, ହେଲା କି ନାହିଁ? ଏ ଗୋଟେ ନଳିକା ହେଇକିରି ନଳି ଭିତରେ ଗୋଟେ ପଡ଼ିବ, ଡିମ୍ବକ ଭିତରକୁ ଯିବ। ବୁଝିପାରିଲ ନଳିକା କୋଷଟା ନା ବୁଝିପାରିଲନି? ତାପରେ ରହିଲା ଜନନ କୋଷ। ଏହି ସମୟରେ ଜନନ କୋଷ କ'ଣ କରିବ? ଦୁଇଟା ପୁଯୁଗ୍ମକରେ ବିଭକ୍ତ ହେଇଯିବ। ଯେତେବେଳେ ଇଏ ଭିତରକୁ ଗଲା ଆଡ଼ୁ ସିଏ କେଉଁଟା ଆମର ଯେଉଁ ଜନନ କୋଷଟା ଦୁଇ ଭାଗରେ ବିଭକ୍ତ ହେଇଯିବ। କ'ଣ ହେଇଯିବ ନା ଦୁଇଟା ପୁଯୁଗ୍ମକ ହେଇଯିବ, ଦୁଇଟା ପୁଯୁଗ୍ମକ ହେଇଯିବ। ବୁଝିପାରିଲ? ତାପରେ କ'ଣ ହେବ ପିଲାମାନେ ଦେଖ, ସେଥିରୁ ଗୋଟିଏ ଡିମ୍ବକୋଷ ସହିତ ସମାୟନ କରିବ। ଗୋଟେ କାହା ସହିତ ମିଶିବ? ଡିମ୍ବକୋଷ ସହିତ ମିଶିବ, ହେଲା। ପୁଯୁଗ୍ମକ ଯେଉଁ ଦୁଇଟା ହେଲା କି ନାହିଁ, ତାର ଗୋଟେ ଡିମ୍ବକୋଷ ସହିତ ମିଶିବ, ସମାୟନ କରିବ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱି ସମାୟନ ବୋଲି କୁହାଯାଏ ବା ଡବଲ ଫର୍ଟିଲାଇଜେସନ୍ ଯେଉଁଟାକୁ କୁହାଯାଉଛି, ହେଲା କି ନାହିଁ? କିଏ କିଏ ମିଶିବ ନା ପୁଯୁଗ୍ମକ ସହିତ ଡିମ୍ବକୋଷ ଯେତେବେଳେ ମିଶିଯିବେ ଦୁଇଟା ଯା, ସେ ମିଳନଟାକୁ ଆମେ କହିବା ଡବଲ ଫର୍ଟିଲାଇଜେସନ୍ ବା ଦ୍ୱି ସମାୟନ, ହେଲା କି ନାହିଁ? ଯାହାଫଳରେ କି ଯୁଗ୍ମ ଜ ଜାତ ହୁଏ। କ'ଣ ଜାତ ହେବ? ଯୁଗ୍ମ ଜ ଜାତ ହେବ। ଯୁଗ୍ମଜ ବଢ଼ିକି କ'ଣ ହୁଏ ନା କାଳକ୍ରମେ ଭ୍ରୂଣରେ ପରିଣତ ହୁଏ ଏବଂ ଭ୍ରୂଣରୁ ନୂଆ ଉଦ୍ଭିଦ ବଢ଼ିପାରେ। ବୁଝିପାରିଲ ଏତିକି? ଅନ୍ୟ ଏକ ପୁଯୁଗ୍ମକ ଦୁଇ ମେରୁନ୍ୟଷ୍ଟି, ଆଉ ଗୋଟେ ଅଛି କି ନାହିଁ ପୁଯୁଗ୍ମକ, ସେଟା କ'ଣ ହେବ? ଦୁଇଟା ମେରୁନ୍ୟଷ୍ଟି ସହିତ, ଗୋଟେ ଡିମ୍ବକୋଷ ସହିତ ମିଶିଲା, ଆଉ ଗୋଟେ ଯେଉଁ ପୁଯୁଗ୍ମକ ଅଛି ଦୁଇଟା ମେରୁନ୍ୟଷ୍ଟି କୋଷ ସହିତ ମିଳନ ହୋଇକି ଭ୍ରୂଣ ପୋଷ ସୃଷ୍ଟି ହୁଏ, ଏଣ୍ଡୋସ୍ପେମ୍ ଯେଉଁଟାକୁ କୁହାଯାଉଛି। ଭ୍ରୂଣ ପୋଷ ମାନେ ଭ୍ରୂଣ ଯେଉଁଠି ରହିବ, ହେଲା କି ନାହିଁ, ସେମିତିଆ ଗୋଟେ ଚାମ୍ବର ତିଆରି କରିଦେବ। ଏହି ଭ୍ରୂଣପୋଷ ଯୁଗ୍ମକକୁ କ'ଣ କରିବ? ବଢ଼ି ଭ୍ରୂଣ ହେବା ପର୍ଯ୍ୟନ୍ତ ସାହାଯ୍ୟ କରିବ, ଖାଦ୍ୟ ଯୋଗାଇବ, ବିଭିନ୍ନ ପ୍ରକାର ସାହାଯ୍ୟ କିଏ କରିବ? ଭ୍ରୂଣ ପୋଷ ସାହାଯ୍ୟ କରିବ। ଭ୍ରୂଣ, ବୁଝିଲା କି ନାହିଁ? ଯେଉଁ ଯୁଗ୍ମକଟା ହେଲା କି ନାହିଁ, ସେ କ'ଣ ହେଲା? ଦୁଇଟା ହେଲା କି ନାହିଁ? ଦୁଇଟା ଯେଉଁ ହେଲା, ସେ ଦୁଇଟାରୁ ଦୁଇଟା କ'ଣ ହେଲା? ପୁଯୁଗ୍ମକ ହେଲା। ଦୁଇଟା ପୁଯୁଗ୍ମକରୁ ଗୋଟେ ପୁଯୁଗ୍ମକ ଡିମ୍ବକୋଷ ସହିତ ମିଶିକି ଦ୍ୱିସମାୟନ ପ୍ରକ୍ରିୟା କଲା, ହେଲା, କରିକି କ'ଣ ହେଲା? ଫଳରେ ବା କ'ଣ ଭ୍ରୂଣରେ ପରିଣତ ହେଲା, ଭ୍ରୂଣରୁ ଫଳ ହେଲା, ହେଲା କି ନାହିଁ? ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ ଯୁଗ୍ମଜ ବଢ଼ିକି କ'ଣ ହେଲା ନା ସେ କ'ଣ କଲା? ଦୁଇଟା ମେରୁନ୍ୟଷ୍ଟି ସହିତ ମିଶିକି ଭ୍ରୂଣ ପୋଷ ତିଆରି କଲା।
ଏହି ଭ୍ରୂଣପୋଷ ଯୁଗ୍ମ ଜକୁ କ'ଣ ବଢ଼ିକିରି ଭ୍ରୂଣ ହେବା ପର୍ଯ୍ୟନ୍ତ ପୁରା ସାହାଯ୍ୟ କରିବ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ବୋଲି କୁହାଯାଏ। ହେଲା କି ନାହିଁ? ସପୁଷ୍ପକ ଯେଉଁ ଉଦ୍ଭିଦ ଗୁଡ଼ିକରେ କ'ଣ ହେଉଛି ନା ଏହି ସମାୟନ ପ୍ରକ୍ରିୟା ଦ୍ୱିସମାୟନ ବୋଲି ଆମେ ତାକୁ କହିବା, ବା ଯେଉଁଟାକୁ ଡବଲ ଫର୍ଟିଲାଇଜେସନ୍ ବୋଲି ଆମେ କହିପାରିବା ଓ ତ୍ରିସଂଯୋଜନ ମଧ୍ୟ ଆମେ କହିବା। ହେଲା, ଦ୍ୱିସମାୟନ ପରେ ଡିମ୍ବକଟା କ'ଣ ହେବ? ମଞ୍ଜିରେ ପରିଣତ ହେବ। ହେଲା କି ନାହିଁ? ଯେତେବେଳେ ଡବଲ ଫର୍ଟିଲାଇଜେସନ୍ ହେଇଯିବ, ତାପରେ କ'ଣ ହେବ? ଡିମ୍ବକଟା ମଞ୍ଜି ହେଇଯିବ ଏବଂ ଡିମ୍ବାଶୟଟି ବଢ଼ିକି ଫଳ ହେଇଯିବ। ହେଲା, ଡିମ୍ବକଟା କାହିଁରେ ହେବ? ମଞ୍ଜି ହେବ, ଭିତରେ ମଞ୍ଜି ହେଇଯିବ। ହେଲା କି ନାହିଁ? ଆଉ ଡିମ୍ବାଶୟଟା ବଢ଼ିକି ଫଳ ହେଇଯିବ। ହେଲା କି ନାହିଁ? ତା କଭରଟା ଉପରର ହେଇଯିବ। ବୁଝିପାରିଲ? ଦେଖ ତ, ଇଏ ଥିଲା ଆମର କ'ଣ ଉଦ୍ଭିଦମାନଙ୍କର ବଂଶ ବିସ୍ତାର ପ୍ରକ୍ରିୟା ବିଷୟରେ। ହେଲା, ଆମେ ଏଥିରୁ କ'ଣ ଶିଖିଲେ ଟିକେ ପିଲାମାନେ ଦେଖିଦେବା। ଦେଖ, ସବୁ ଜୀବ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ହେଲା କି ନାହିଁ? କିଏ କେଉଁ ପ୍ରକ୍ରିୟା ଦ୍ୱାରା କରିଥାନ୍ତି? ବଂଶ ବିସ୍ତାର ଯେଉଁ କରିବା ପାଇଁ ତାଙ୍କୁ ତିନିଟା ମାଧ୍ୟମ ଦରକାର। ଗୋଟେ ହେଲା ଅଙ୍ଗୀୟ ଜନନ, ଲିଙ୍ଗୀୟ ଜନନ, ଆଉ ଗୋଟେ କ'ଣ ଅଲିଙ୍ଗୀ ଜନନ। ହେଲା କି ନାହିଁ? ସେ ତିନିଟା ପ୍ରକ୍ରିୟା ଦ୍ୱାରା ଉଦ୍ଭିଦମାନେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଅପୁଷ୍ପକ ଉଦ୍ଭିଦ ବିଖଣ୍ଡନ ଓ କଳିକନ ଦ୍ୱାରା ଅଙ୍ଗୀୟ ଜନନ କରୁଥିବା ବେଳେ ସପୁଷ୍ପକ ଉଦ୍ଭିଦମାନେ କ'ଣ କାଣ୍ଡ, ମୂଳ, ପତ୍ର ଦ୍ୱାରା ତାଙ୍କର ଅଙ୍ଗୀୟ ଜନନ ପ୍ରକ୍ରିୟା କରିଥାନ୍ତି। ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଜନନ ଚଳରେଣୁ କିମ୍ବା ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ହେଲା, ଯେଉଁମାନେ ଅପୁଷ୍ପକ ଉଦ୍ଭିଦ, ହେଲା କି ନାହିଁ, ସେମାନଙ୍କର କ'ଣ ହେଉଛି? ଚଳରେଣୁ ବା ବାହ୍ୟ ରେଣୁ ଦ୍ୱାରା ତାଙ୍କର ବଂଶ ବିସ୍ତାର ହେଇଥାଉଛି ଆଉ ସେମାନେ ଜନନ ପ୍ରକ୍ରିୟା ମଧ୍ୟ ସମ୍ପାଦିତ କରିଥାନ୍ତି। ତାପରେ କ'ଣ ଶିଖିଲ ନା ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଫୁଲ। ହେଲା, ଯେଉଁ ସପୁଷ୍ପକ ଉଦ୍ଭିଦମାନେ ଅଛନ୍ତି, ତାଙ୍କର ପ୍ରଜନନ ଅଙ୍ଗ ହେବ ଆମର ଫୁଲ। ଗୋଟିଏ ଫୁଲ ଏକଲିଙ୍ଗୀ ବା ଉଭୟଲିଙ୍ଗୀ ମଧ୍ୟ ହେଇପାରେ। ଗୋଟେ ଫୁଲରେ ଆମେ କେବଳ ପୁକେଶର ଦେଖିବା, ନହେଲେ ଆଉ ଗୋଟେ ଫୁଲରେ କେବଳ ଗର୍ଭକେଶର ଦେଖିବା। ମାତ୍ର ଏମିତି ଗୋଟେ ଗୋଟେ ଫୁଲ ଅଛନ୍ତି ଯେଉଁଟାରେ କି ଉଭୟ ପୁକେଶର ଆଉ ଗର୍ଭକେଶର ମିଶିକି ଥାଉଛି। ତାହା ବ୍ୟତୀତ ଏକବାସୀ ବା ଦ୍ୱିବାସୀ ଉଦ୍ଭିଦ ମଧ୍ୟ ଅଛନ୍ତି। ହେଲା କି ନାହିଁ? ଏକବାସୀ, ଦ୍ୱିବାସୀ ଉଦ୍ଭିଦ କ'ଣ ମୁଁ ତୁମକୁ କହିଛି। ହେଲା କି ନାହିଁ? ପରାଗ ରେଣୁ ପରାଗ ପେଟିକାରେ ସୃଷ୍ଟି ହୁଏ ଏବଂ ଡିମ୍ବକ ଡିମ୍ବକୋଷ ମଧ୍ୟରେ ଥାଏ। ହେଲା, ତାପରେ କ'ଣ କହିଥିଲି ନା ପରାଗଣ ଦ୍ୱାରା ପରାଗ ରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହୋଇଥାଏ। ପରାଗଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ପରାଗ ରେଣୁଟା ଫଳିକା ଶୀର୍ଷ ଆଡ଼କୁ ଯାଉଛି। ପରାଗଣ କେତେ ପ୍ରକାର କହିଥିଲି? ଦୁଇ ପ୍ରକାର କହିଥିଲି। ହେଲା କି ନାହିଁ? ଗୋଟେ ହେଲା ସ୍ୱପରାଗଣ, ଆଉ ଗୋଟେ ହେଲା ପରପରାଗଣ। ସ୍ୱପରାଗଣ କ'ଣ କହିଥିଲି? ଯଦି ସ୍ୱପରାଗଣରେ ଗୋଟିଏ ଉଦ୍ଭିଦ ସଂଶ୍ଳିଷ୍ଟ ହେଉଥିବା ବେଳେ ପରପରାଗଣରେ ସେଇ ଜାତିର ଦୁଇଟି ଉଦ୍ଭିଦ ସୃଷ୍ଟି ମାନେ କ'ଣ ମିଶିକି ଥାଉଛନ୍ତି। ହେଲା, ତାପରେ କହିଥିଲି ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁମାନଙ୍କ ଦ୍ୱାରା କ'ଣ ପରାଗଣ ହେଇଥାଏ ଯେଉଁ, ହେଲା କି ନାହିଁ? ପରପରାଗଣଟା ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁମାନଙ୍କ ଦ୍ୱାରା ହେଇଥାଏ। ସ୍ୱପରାଗଣ ମଧ୍ୟ ସେମିତି ହେଇଥାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାନ କୁହାଯାଏ, ଏଇଟା ବି ଆମେ ଜାଣିଛନ୍ତି। ହେଲା କି ନାହିଁ? ତାପରେ କ'ଣ କହିଥିଲି? ସପୁଷ୍ପକ ଉଦ୍ଭିଦରେ ଦ୍ୱି ସମାନ ଆଉ ତ୍ରିସମାନ ଦୁଇଟା ଯାହା ହେଇଥାଏ। ହେଲା କି ନାହିଁ? ତାପରେ ସମାୟିତ ଯେଉଁ ଡିମ୍ବକୁ ଯୁଗ୍ମଜ କହନ୍ତି। ଯୁଗ୍ମଜରୁ ଭ୍ରୂଣ ବଢ଼ିକିରି କାଳକ୍ରମେ କ'ଣ ହେଉଛି? ନୂତନ ସପୁଷ୍ପକ ଉଦ୍ଭିଦଟିଏ ସୃଷ୍ଟି ହେଉଛି। ଇଏ ଥିଲା ଆମର କ'ଣ ଉଦ୍ଭିଦରେ ବଂଶ ବିସ୍ତାରର କ'ଣ ଭାଗ 2ଟି ଥିଲା। ତ ଯଦି ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।